ଦୂର ହେଲା ଅଚଳାବସ୍ଥା, 20 ଦିନ ପରେ କାର୍ଯ୍ୟରେ ଯୋଗଦେଲେ ଆଇନଜୀବୀ। ଫୁଲ୍ ବେଞ୍ଚରେ ଆନ୍ଦୋଳନରୁ ଓହରିବା ଏବଂ କାର୍ଯ୍ୟରେ ଯୋଗଦେବା ନେଇ ଏକ ସତ୍ୟପାଠ କୋର୍ଟରେ ଦାଖଲ କରିଛି ହାଇକୋର୍ଟ ବାର୍। କିନ୍ତୁ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଆନ୍ଦୋଳନ ଜାରି ରହିବ ବୋଲି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି କହିବା ପରେ ସୃଷ୍ଟି ହୋଇଛି ଅଡୁଆ ପରିସ୍ଥିତି।
ଦୀର୍ଘ ଦିନ ପରେ ସ୍ୱାଭାବିକ ହେଲା ହାଇକୋର୍ଟ ବାର ଆସୋସିଏସନ ପରିସର। ଆନ୍ଦୋଳନ ପରେ ଆଜିଠୁ କାର୍ଯ୍ୟରେ ଯୋଗ ଦେଇଛନ୍ତି ହାଇକୋର୍ଟର ଆଇନଜୀବୀ। ଫୁଲ୍ ବେଞ୍ଚରେ କୋର୍ଟ ବର୍ଜନ ଆନ୍ଦୋଳନରୁ ଓହରିବା ଓ କାର୍ଯ୍ୟରେ ଯୋଗଦେବା ନେଇ ଏକ ସତ୍ୟପାଠ ଦାଖଲ କରିଛି ହାଇକୋର୍ଟ ବାର। ଏହି ସତ୍ୟପାଠକୁ ଅନୁଧ୍ୟାନ କରିବା ପରେ ଆଇନଜୀବୀଙ୍କ ବିରୋଧରେ ରୁଜୁ ହୋଇଥିବା ଅଦାଲତ ଅବମାନନା ମାମଲାକୁ ପ୍ରତ୍ୟାହାର କରାଯାଇଛି। ପୂର୍ବରୁ ନୋଟିସ୍ ହୋଇଥିବା 68 ବାର ମଧ୍ୟରୁ ଆଜି କିଛି ବାର ନିଜ ପକ୍ଷ ରଖିଥିବା ବେଳେ ଆସନ୍ତା 29 ତାରିଖରେ ଅନ୍ୟ ବାର ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଫୁଲ୍ ବେଞ୍ଚ।
ଯେହେତୁ ଆମେ ଅଲରେଡ଼ି ଆଉ ସିଜେସନ୍ ଅଫ୍ ୱାର୍କରେ ନାହୁଁ ବା କାର୍ଯ୍ୟ ବନ୍ଦ ଆନ୍ଦୋଳନରୁ ବିରତ ରହିଛୁ, ସେ କଥା ଆଜି ଆମେ ଆଫିଡେଭିଟ୍ କରିକିରି ମାନ୍ୟବର ଅଦାଲତରେ ଜଣାଇ ଦେଇଛୁ ଏବଂ ଆମର ଆଫିଡେଭିଟ୍କୁ ଆଖି ଆଗରେ ରଖିକି, କନସିଡର କରିକିରି ମାନ୍ୟବର ଅଦାଲତ has kept in abeyance the proceeding so far as High Court Bar Association is concerned. ଅନ୍ୟମାନଙ୍କ ପାଇଁ ଆସନ୍ତା ନଭେମ୍ବର 29 ତାରିଖକୁ ତାଙ୍କ ଧାର୍ଯ୍ୟ ହେଇଛି।
କୋର୍ଟ ଆମ କଥାକୁ ଗ୍ରହଣ କରିଛନ୍ତି। ଆମର ଜେନେରାଲ ବଡି ଯାହା ଡିସିସନ୍ ନେଇଥିଲା, କୋର୍ଟ ତାକୁ ସ୍ୱାଗତ କରିଛନ୍ତି ଏବଂ ହାଇକୋର୍ଟ ବାର୍ରୁ ଯେଉଁ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ଜାରି ହେଇଥିଲା ହାଇକୋର୍ଟ ବାର ଏଗେନଷ୍ଟରେ ଏବଂ ତା ଛଡ଼ା 68 ବାର ଏଗେନଷ୍ଟରେ, ହାଇକୋର୍ଟ ବାର ଏଗେନଷ୍ଟରେ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂଟାକୁ କେପ୍ଟ ଇନ୍ ଆବେନ୍ସ ରଖ।
ସେପଟେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶାର ସମସ୍ତ 32ଟି ବାର୍ରେ ପୂର୍ବଭଳି ଆନ୍ଦୋଳନ ଜାରି ରହିବ ବୋଲି କହିଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ସମ୍ବଲପୁର ବାର ଆସୋସିଏସନର ବରିଷ୍ଠ ସଦସ୍ୟ ସତ୍ୟନାରାୟଣ ପଣ୍ଡା।
ଆମର ଆନ୍ଦୋଳନ ହେଉଛି ଆମର 32ଟା ବାର୍ର ନେଇକିରି ଆମର ଆନ୍ଦୋଳନ ଚାଲିଛି ସେଣ୍ଟ୍ରାଲ ଆକ୍ସନ୍ କମିଟିର ପ୍ଲାଟଫର୍ମରେ। ତ ଆମେ ଏଠୁ ଗଲା ପରେ ପୁଣି 32ଟା ବାର୍କୁ ଡାକିକିରି ତାଙ୍କର ଓପିନିଅନ୍ ନେଇକି ଯାହା ହେବ ଆମେ ସେଇ ଅନୁସାରେ ଆମର ପରବର୍ତ୍ତୀ ପଦକ୍ଷେପ ନେବୁ। ନାଇଁ, ସେଥିରେ ବାର୍ କାଉନସିଲ୍ରେ ଆମର କୌଣସି ବାର୍କୁ ତାକୁ ସୋକଜ୍ ହେଇନି। ଖାଲି ଗୋଟେ ଇଣ୍ଟିମେସନ୍ ଆସିଛି। ତାଙ୍କର ଯେଉଁ ସେମାନେ ରିଜଲ୍ୟୁସନ୍ ଯେଉଁ ଗ୍ରିଭେନ୍ସ କମିଟି କହିଛନ୍ତି, ତାର ଖାଲି ଇନଫର୍ମେସନ୍ଟା ଆସିଛି। ଆମକୁ କୌଣସି ନୋଟିସ୍ ଆସିନି। ବର୍ତ୍ତମାନ ପରିପ୍ରେକ୍ଷୀରେ ତ ଜାରି ରହିଛି, ଜାରି ରହିବ।
ଆସନ୍ତା 8 ତାରିଖରେ ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ହେବାକୁ ଥିବା ବେଳେ ସେହିଦିନ କୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହେବା ପାଇଁ ହାଇକୋର୍ଟ ବାର ସଭାପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।